ଉଦଳା ମେଣ୍ଢାଖାଇ ଆମ ଗାଁ ଦୁର୍ଗାପୂଜା କମିଟି ପକ୍ଷରୁ ଚାଲିଛି ମା ଦୁର୍ଗାଙ୍କ ଆରାଧନା। ଲାଗିଛି ଭକ୍ତଙ୍କ ଭିଡ଼। 11 ବର୍ଷ ଧରି ଚାଲିଛି ପୂଜା। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ପାଣି।
ଆଜି ହେଉଛି ପବିତ୍ର ମହାଷ୍ଟମୀ। ଗତକାଲି ପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଥିଲା ବେଳେ ଆଜି ମଣ୍ଡପରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ତେବେ ଆମେ ଅଛୁ ଉଦଳା ଯେଉଁ ଆମ ଗାଁ ଦୁର୍ଗା ପୂଜା କମିଟିରେ, ଯାହାକି ପୂଜା ମଣ୍ଡପରେ ନିଶ୍ଚିତ ଦେଖିପାରୁଥିବେ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି। ଘଣ୍ଟ ଧ୍ୱନି ଏବଂ ମନ୍ତ୍ର ପାଠରେ ଏଠି ପ୍ରକମ୍ପିତ ହେଉଛି, ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ଏବଂ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁ ଆସିକି ସେମାନେ ପୂଜା ଅର୍ଚ୍ଚନା କରିବା ସହ ସେମାନଙ୍କର ମନସ୍କାମନା ପୂରଣ କରୁଛନ୍ତି। ଏବଂ ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସେ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳେ ଆସିଲେଣି, କେମିତି କ'ଣ ପୂଜାକୁ ଦେଖୁଛନ୍ତି?
ଆମେ ଆଉ ଟିକେ ଆଗରୁ ଆସିଥିଲେ। ଆଜି ତ ପବିତ୍ର ମହାଷ୍ଟମୀ ପୂଜା। କାଲି ପୀଠରେ ମହାଷ୍ଟମୀ ପୂଜା ଚାଲିଥିଲା, ଆଉ ଆଜି ଆମ ଗାଁ ଦୁର୍ଗା ପୂଜା କମିଟିରେ ମହାଷ୍ଟମୀ ପୂଜା ଚାଲିଛି। ଆଉ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଆମେ ବହୁତ ଖୁସି ଅଛୁ, କାହିଁକିନା ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରିଥାଉ ଏଇ ପୂଜା ପାଇଁ। ବର୍ଷ ଶେଷକୁ ଥରେ ପୂଜା ପଡ଼େ।
ମନରେ ବହୁତ ଭକ୍ତି ଅଛି ମାଆଙ୍କ ପ୍ରତି। ଜୟ ମା ଦୁର୍ଗା। ମା ସମସ୍ତଙ୍କର ବହୁତ ଭଲ କରନ୍ତୁ, ମଙ୍ଗଳ କରନ୍ତୁ। ମା ଦୁର୍ଗତି ନାଶିନୀ, ଯୁଗେ ଯୁଗେ ସିଏ ଏତେ ସେ ଶକ୍ତିବାନ, ଶକ୍ତିମୟୀ ଯେ ଯୁଗେ ଯୁଗେ ସିଏ ଯେଉଁ ଅପରାଧ ଯେଉଁମାନେ କରୁଥାନ୍ତି ସେମାନଙ୍କୁ ନିପାତ କରୁଛନ୍ତି।
କିନ୍ତୁ ଯାହା ହଉ, ମାଆଙ୍କ ଦୟାରୁ ଏ ବର୍ଷ ପୂଜା ବହୁତ ଭଲରେ ହେଉଛି ଆଉ ସବୁ କିଛି ଭଲରେ ହେବ। ଆଉ ସମସ୍ତଙ୍କ ମାଆଙ୍କର ଆଶୀର୍ବାଦ ଅଛି ଆଉ ସମସ୍ତେ ଭଲରେ ରହିବେ।
ଦୁର୍ଗେ ସ୍ମିତା ହରତି ଭୀତିମଶେଷଜନ୍ତୌ ସସ୍ୱै ସୁତାମତିମତୀବ ଶୁଭं ଦଦାସି ଦାରିଦ୍ର୍ୟ ଦୁଃଖଭୟହାରିଣିକା ତଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଧଚିତ୍ରା। ମାଙ୍କର ଇଏ ଶାରଦୀୟ ଧରାବତରଣର ଆଜି ମହାଷ୍ଟମୀ ବିହିତ ପୂଜା। ଗତକାଲି ମହାସପ୍ତମୀ ପୂଜା ସରିଯାଇଥିଲା। ଆଜି ସକାଳ ପ୍ରାତଃ ମଙ୍ଗଳ ଆଳତୀ ସକାଳ 4:30ରୁ ଆରମ୍ଭ ହେଲାଣି। ତାପରେ ପୂଜା, ମାଙ୍କର ଷୋଡ଼ଶ ଉପଚାରରେ ପୂଜା, ଚଣ୍ଡୀପାଠ, ସମସ୍ତ କର୍ମ ସମ୍ପାଦନ ପରେ ବର୍ତ୍ତମାନ ଯେଉଁମାନେ ବ୍ରତଧାରୀ ଆସିଛନ୍ତି ସୁଦୂର ମାଙ୍କ ପାଖରେ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରିବେ, ସେମାନଙ୍କର ପୂଜା ଚାଲିଛି। ଏଠି ଯଥାରୀତିରେ ଯଥାବିଧିରେ ମାଙ୍କର ଜଗଜ୍ଜନନୀ ଦୁର୍ଗାଙ୍କର ଏ ତ୍ରିଦିନାତ୍ମକ ପୂଜା ସୁଚାରୁ ରୂପେ ସମ୍ପାଦନ କରାଯାଉଛି। ସେ ହେଉଛନ୍ତି ମା ଜଗଜ୍ଜନନୀ, ସମସ୍ତଙ୍କର ମନୋବାଞ୍ଛା ଜାଣନ୍ତି ବୋଲି ସେ ହେଉଛନ୍ତି ଅନ୍ନପୂର୍ଣ୍ଣା, ସିଏ ହେଉଛନ୍ତି ଶକ୍ତି ସଂହାରକାରିଣୀ, ସିଏ ହେଉଛନ୍ତି ବିଦ୍ୟାଦାୟିନୀ। ଐಂ ହ୍ରୀಂ କ୍ଲିଂ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ରୂପରେ ତିନି ରୂପରେ ପୂଜା ପାଉଛନ୍ତି ମା ଆରାଧ୍ୟା ଜଗଜ୍ଜନନୀ। ସମସ୍ତଙ୍କୁ ମଙ୍ଗଳ ବର୍ଷା କରନ୍ତୁ।
ଏଇ ଆମ ଗାଁ ଦୁର୍ଗା ପୂଜା କମିଟିରେ ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ମାନେ ନୀତି ସମ୍ପନ୍ନ, ଯେତିକି ଯାହା ମାଙ୍କର ନୀତି ରୀତି ଅଛି ସେଇ ଅନୁସାରେ ଆମର ପୂଜା ପାଠ ଚାଲିଛି। ସେଥିପାଇଁ ଏଠି ଭକ୍ତମାନଙ୍କର ସମାଗମ ଟିକେ ଅଧିକା ହୁଏ, ଯେହେତୁ ଆମେ ନୀତି ନିୟମରେ ସବୁ ପୂଜା କରିଥାଉ। ତାକୁ ଆଜି ବଡ଼ ଖୁସି ଲାଗୁଛି। ତାପରେ ମାଙ୍କର ଆଶୀର୍ବାଦରୁ ଆଜି ପାଗ ବି ବହୁତ ଭଲ ଅଛି, ମାନେ ଖରା କିଛି ଛାଡ଼ିଛି, ଛାଇ ମାନେ ମଧ୍ୟ ମାନେ ଟିକେ କାଉଁଳିଆ ବି କରୁଛି। ସେଥିପାଇଁ ଭକ୍ତମାନେ ମାନେ ଆସି ଖୁସିରେ ଏଠି ପୂଜା କରିକି ଯାଉଛନ୍ତି।
ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।